ହ୍ୟାଲୋ ଫ୍ରେଣ୍ଡସ୍, ରିନାସ୍ କିଚେନ୍ ଡିଲାଇଟ୍ ଆପଣ ସ୍ୱାଗତ ଜଣାଉଛି। ଆଜି ଚାଲ ବନେଇବା ଡାଲ ଫ୍ରାଏ। ତ ଡାଲି ଅଛି ଅଲରେଡ଼ି ସିଝା, ତ ସେଇଟାକୁ କେମିତି ୟୁଜ୍ କରିବା ସେଇଟା ଦେଖିବା ଚାଲନ୍ତୁ। ଆଜି ଡାଲି ସିଝା ବହୁତ ବଞ୍ଚି ଯାଇଥିଲା, ତାକୁ ଆମେ ଡାଲ ଫ୍ରାଏ ଆଜି ବନେଇଦେବା। ସେଥିପାଇଁ ମୁଁ ସବୁ ରେଡ଼ି କରିକି ଏଠି ରଖିଛି ଜିନିଷ। ତ ଚାଲନ୍ତୁ ବନେଇବା। ଏଠି ପିଆଜ କଟା, ରସୁଣ କଟା, ଅଦା କଟା, ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା ଆଉ ଧନିଆ ପତ୍ରଟା ଉପରେ ଗାର୍ନିସ୍ ପାଇଁ, ଟମାଟୋ ଆଉ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଆଉ କସୁରୀ ମେଥି, ଧନିଆ ଗୁଣ୍ଡ ଆଉ ଶୁଖିଲା ଲଙ୍କା ସଜେଇବା ପାଇଁ। ଆମେ ଆଗ ଟିକେ ରିଫାଇନ୍, ଆଜି ଆମେ ଘିଅରେ ବନେଇବା। ଘିଅରେ ବହୁତ ବଢ଼ିଆ ଲାଗେ ବୋଲି, ତାର ବାସ୍ନାଟା ବହୁତ ସୁନ୍ଦର ଆସିବ। ତ ଘିଅରେ ବନେଇବା ଏଇଟା। ଏଥିରେ ଘିଅ ପକାଇଦେବା ଗୋଟେ 2 ଚାମଚ। ଘିଅଟା ମଝିରେ ମଝିରେ ଖାଇବା ପାଇଁ ଦେହ ପାଇଁ ବହୁତ ଭଲ, ହେଲ୍ଦି ବି ଦେଶୀ ଘିଅଟା। ଏଟାକୁ ପକାଇ ଦେଇଛେ। ମେଲ୍ଟ ହେଲା ପରେ ଆ ଦେହରେ ଜିରା ପକାଇବା। ଜିରା ପକାଇଦେବା ଏବେ। ଏଟା ଫୁଟିଗଲାଣି। ଏବେ ଶୁଖିଲା ଲଙ୍କା ଯେଉଁ ରଖିଥିଲେ ପକାଇଦେବା। ସେମିତି ଗୋଟା ଛାଡ଼ିବା, ସୁନ୍ଦର ଦେଖାଯିବ। ଆଉ ତା ଦେହରେ ପିଆଜ କଟା ଆଉ ଅଦା କଟା, ରସୁଣ କଟା ଆଉ କଞ୍ଚା ଲଙ୍କା କଟା ସବୁକୁ ପକେଇକିରି ଭଲ କରି ଭାଜିବା। ତାପରେ ଭୃଷଙ୍ଗ ପତ୍ରଟା ବି ପକେଇଦେବା। ଭୃଷଙ୍ଗ ପତ୍ରଟାର ବାସ୍ନାଟା ବହୁତ ବଢ଼ିଆ ଆସେ। ପିଆଜଟା ଟିକେ ଭଲକି ଭାଜିଦେବା, ଯେମିତି ପିଆଜଟା ଟିକେ ବ୍ରାଉନ୍ ହେଇଯିବ, ଭଲ ଦେଖାଯିବ ଆଉ ବାସ୍ନା ବି ଭଲ ଆସିବ। ବସେଇ ଦେଇଛି। ଏପଟେ ଆମେ ଟିକେ କସୁରୀ ମେଥିକି ଟିକେ ଶୁଖିଲା ଭାଜିଦେବା। ଭାଜିଦେଲେ ବାସ୍ନାଟା ବହୁତ ବଢ଼ିଆ ଆସିବ କସୁରୀ ମେଥିର। ଆର ଟିକେ ବାସ୍ନା ଆସିଗଲା ପରେ ଆକୁ ବନ୍ଦ କରିଦେବା, ବେଶୀ ପୋଡ଼ିବାନି। ହେଇଗଲାଣି। ଦେଖନ୍ତୁ, ଏପଟେ ପିଆଜଟା ବି ଭାଜି ହେଇ ଆସିଲାଣି ଟିକେ, ଆଉ ଟିକେ ଭାଜିଦେବା। ବଢ଼ିଆ ବାସ୍ନା ଆସୁଛି ଘିଅ ପିଆଜ, ବହୁତ ବଢ଼ିଆ ବାସ୍ନା ଆସୁଛି ରସୁଣ ଅଦାର। ଟିକେ ଭାଜି ହେଇଯାଉ। ଆଧିରେ ଆମେ ଟମାଟୋ ଚପ୍ କରି ରଖିଛେ ଦୁଇଟାର, ତାକୁ ପକାଇଦେବା। ତାକୁ ଟିକେ ଘୋଡ଼େଇକି ବସେଇଦେବା, ଟମାଟୋଟା ଯେମିତି ଟିକେ ସିଝିଯିବ ବୋଲି। ଘୋଡ଼େଇ ଦେଲେ ଟିକେ ଜଲ୍ଦି ହେଇଯିବ। ଟିକେ ସିମ୍ରେ ବସେଇଦେବା। ଟମାଟୋ ବି ଟିକେ ଜରିଗଲାଣି, ସେ ହେଇ ଆସିଲାଣି। ଏଥିରେ ଏବେ ସବୁ ମସଲା ଗୁଣ୍ଡ ଦେଇଦେବା, ଧନିଆ ଗୁଣ୍ଡ। ଗ୍ୟାସଟା ପୁରା ସିମ୍ କରିଦେବେ, ନହେଲେ ପୋଡ଼ିଯିବ। ଆଉ ଲଙ୍କା ଗୁଣ୍ଡ ଟିକେ କଲର୍ ପାଇଁ, ହଳଦୀ। ଡାଲିରେ ଯେହେତୁ ମୁଁ ହଳଦୀ ମସଲା ପାଇଁ ମୁଁ ଡାଲିରେ ଲୁଣ ହଳଦୀ ଅଲରେଡ଼ି ପକେଇକି ସିଝେଇଥିଲି, ତାକୁ ପକେଇକି ଗୋଳେଇ ଦେବା ଭଲକିରି। ଚାହିଁଲେ ଟିକେ ପାଣି ଦେଇପାରିବେ, ଟିକେ ପାଣି ସିଝିବା ପାଇଁ ଜଷ୍ଟ। ଟିକେ ପାଣି ଦେଇଦେଲେ ମସଲାଟା ଭଲକିରି ମିଶିଯିବ। ମସଲାଟା ପୁରା ବଢ଼ିଆକି ତେଲ ଛାଡ଼ିଦେଲାଣି, ଟମାଟୋ ପୁରା ହେଇଗଲାଣି। ତ ଏଥିରେ ଯେଉଁ ଡାଲି ସିଝେଇକି ଆମେ ରଖିଥିଲେ, ସେଇଟାକୁ ଏଥିରେ ଢାଳିଦେବା ଏଥିରେ। ଟିକେ ଧୋଇକି ବି ଦେଇଦେବା ପାଣି। ଆଉ ଯେଉଁ କସୁରୀ ମେଥି ଭାଜିକି ରଖିଥିଲେ, ସେଇଟା ବି ପକାଇଦେବା। ବଢ଼ିଆ ବାସ୍ନା ହେଉଛି ଘିଅର, ବହୁତ ସୁନ୍ଦର ବାସ୍ନା। ତାକୁ ଟିକେ ଫୁଟେଇଦେବା। ଫୁଟେଇ ଦେଲା ପରେ ରେଡ଼ି ହେଇଗଲା ଆମର ଡାଲ ଫ୍ରାଏ। ବହୁତ ଇଜି ମେଥଡ଼। ଆପଣଙ୍କ ଘରେ ଯଦି ଡାଲି ବଳି ପଡ଼ୁଥିବ, କେହି ଖାଇବାକୁ ନଥିବେ, ଖାଉନଥିବେ, ତାହେଲେ ଏମିତି ବନେଇଦେବେ, ସମସ୍ତେ ଖୁସିରେ ଖାଇଦେବେ। ରୁଟିରେ, ପରଟାରେ, ଭାତରେ, ସବୁଥିରେ ଭଲ ଲାଗିବ।
ଟିକେ ଚିନି ଦେଇଦେବେ, ମିଠା ମିଠା ଟିକେ ଲାଗିବ, ବହୁତ ଭଲ ଲାଗିବ, ଟେଷ୍ଟଟା ଆସିବ। ଟିକେ ଫୁଟା ଆସିଗଲା ପରେ ବନ୍ଦ କରିଦେବା। ଦେଖନ୍ତୁ, ଡାଲିଟା ବି ଫୁଟିଗଲାଣି, ଏବେ ବନ୍ଦ କରିଦେବା, ବେଶୀ ଫୁଟେଇବାନି। ତାକୁ ସର୍ଭିଂ ବାଉଲକୁ କାଢ଼ିଦେବା। ଦେଖାଯାଉଛି। ତାପରେ ଟିକେ ଧନିଆ ପତ୍ର ପକାଇଦେବା ଆଉ ଟିକେ ଘିଅ, ଟେଷ୍ଟଟା ଆହୁରି ବଢ଼ିଆ ଲାଗିବ। ଫ୍ରାଏ ଏବେ ରେଡ଼ି ପୁରା। ଆଉ ଏମିତି ଭଲ ଭଲ ଆଇଟମ୍ ଖାଇବା ପାଇଁ ରିନାସ୍ କିଚେନ୍ ଡିଲାଇଟ୍କୁ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ବକ୍ସରେ ଜଣାଇବା ଭୁଲିବେନି। ଆଉ ଏମିତି ବନାନ୍ତୁ, ଆପଣଙ୍କ ଘରକୁ ଯେତେବେଳେ ଗେଷ୍ଟ ଆସୁଛନ୍ତି ଏମିତି ସର୍ଭ କରନ୍ତୁ, ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ତ thank you.